ଭାରିଜା ଧରି କରିଛି ଘର, ଆରେ ସାନୁଜ ମୋହର। ଯିବି ମୁଁ ବହି ଦେଇ ସତ୍ୟ ବାକ୍ୟ ମୋର। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁଜ ମୋହର।
ଭାଇ, ହେ କି ଅନ୍ୟାୟ ଭାଇ! ମାତାଙ୍କ ପ୍ରତି କାହିଁ ପାଇଁ ଏତେ ବଡ଼ ନିଷ୍ଠୁର ଆଦେଶ ଭାଇ? ଭାଇ, ଧରୁ ଅଛି ପାଦ
ଆହେ ଜ୍ୟେଷ୍ଠ ଭ୍ରାତ, ଦାସର ପ୍ରାର୍ଥନା ଘେନ।
ଜନନୀ କୁମାର ନଦିଆ ଏ ଦଣ୍ଡ, ଭାବ ପୂର୍ବ କଥା ମାନ ହେ, କେତେ ସହିଛେ କଷ୍ଟ।
ଲକ୍ଷ୍ମଣ, ଲକ୍ଷ୍ମଣ,
ରାବଣକୁ କରି ନିହାତ ହେ, କେତେ ସହିଛେ କଷ୍ଟ।
ଲକ୍ଷ୍ମଣ,
ସର୍ବସମୁଖରେ ମାତାଙ୍କୁ ନଳେ ପରୀକ୍ଷା କରାଇଥିଲା। ଫଳ ଜନା ବାକ୍ୟ କରି କର୍ଣ୍ଣଗତ, ମାତାଙ୍କୁ ଏ ଦଣ୍ଡ ଦେଲ ହେ, ନିୟମ ହର ପ୍ରାଣ। ମାତାଙ୍କୁ ଛାଡ଼ି ନା ଯିବି ବନ ହେ, ନିୟମ ହର ପ୍ରାଣ।
ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ନା ଭାଇ, ଏ ଦାସାନୁଦାସକୁ ଏପରି ନିଷ୍ଠୁର ଆଦେଶ କଣ ପାଇଁ ଭାଇ? ନା ଭାଇ, ନା।
ଏ କଣ, ଏ କଣ ପ୍ରଭୁ, ଘଟିଛି କି ଅଘଟଣ କିଛି? କାହିଁ ପାଇଁ, କାହିଁ ପାଇଁ ତୁମେ ଦୁହେଁ କରୁଛ କ୍ରନ୍ଦନ? କୁହନ୍ତୁ ପ୍ରଭୁ, କୁହନ୍ତୁ।
ତୁମେ ଆସିଛ ସାନୁଜ, ଶୁଣିବ ତମ ମର୍ମନ୍ତୁଦ ଦୁଃଖର କାହାଣୀ।
ଭାଇ, ଭାଇ।
ସୀତା ନାମେ ବ୍ୟାପି ଅଛି ଡିମଡିମ।
ନା
ତେଣୁ ରାମ କରିଛି ଶପଥ,
ନା ଭାଇ,
ସୀତାଙ୍କୁ ଦେବି ମୁଁ ନିର୍ବାସନ ଦଣ୍ଡ। ମୋର କଥା ମାନି ତୁମେ ଘେନି ଯାଅ ସୀତାଙ୍କୁ ନିବିଡ଼ ଅରଣ୍ୟେ। ଅପେକ୍ଷା କରିଥିବି ତୁମର ଫେରିବା ପଥକୁ।
ନା ଭାଇ, ନା।
କୁହ, ମୋର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତୁମକୁ ଶେଷ ଥର ପାଇଁ ପଚାରୁଛି, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା।
ପାୟଲ ପ୍ରଭୁ ନ ହୁଅ ନିଷ୍ଠୁର, ନିବେଶନ ଦିଅ ନାହିଁ ମାତାକୁ ଆମର। ଜଗତ ଜନନୀ ସେ ଯେ ପରମ ପାବନୀ, ବନେ ନେଇ ନ ଛାଡ଼ିବୁ ତୁମ୍ଭ ଭାଗ୍ୟବାନୀ। କହିଲା ମାତାଙ୍କ ପାଇଁ ଦେଇ ପ୍ରାଣ ପ୍ରାଣ ହତ୍ୟା କରନ୍ତୁ ଆମ୍ଭକୁ ଆହେ ରଘୁରାଣ।
ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା, ନିଷ୍ଠୁର ଆଦେଶ ମତେ ଦିଅନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ, ଆରେ ରାଜା ତ ମୁଁ, ତୁମେ ମାନେ ହଲ ମୋହର ପ୍ରଜା।
ଭାଇ,
ରାଜାଙ୍କର କଥା ମାନିବା ପ୍ରଜାଙ୍କର କର୍ତ୍ତବ୍ୟ। କୁହ, ଶେଷ ଥର ପାଇଁ ପଚାରୁଛି, ମୋହର ଆଦେଶ ପାଳନ କରିବ କି ନା?
ଏପରି ଅନ୍ୟାୟ କରନ୍ତୁ ନାହିଁ ଭାଇ, ଏପରି ଅନ୍ୟାୟ କରନ୍ତୁ ନାହିଁ।
ତେବେ ଠିକ ଅଛି ରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତେବେ ଠିକ ଅଛି, ମୁଁ ନିଜେ ସୀତାଙ୍କୁ ଛାଡି ଆସିବି ନିବିଡ଼ ଘର ବନେ।
ନା ଭାଇ, ନା।
ତୁମେ ଆନନ୍ଦରେ ରାଜା ହେଇ ପାଳନ ପ୍ରଜାଙ୍କୁ।
ନା ଭାଇ।
ହଁ, ଏଇଟା ମୋର ଠିକ ନିଷ୍ପତ୍ତି।
କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଲୁଚେଇଲେ ତାକୁ ସିଏ ଲିଭିବ। କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଲୁଚେଇଲେ ତାକୁ ସିଏ କି ଲୁଚିବ। ଆଖି ଆଗେ ଅତ୍ୟାଚାର କରୁଛ କେମିତି, ଜନନୀର ଅପବାଦ ସହୁଛ କେମିତି? ଦେଇ ପାରିବ ଉତ୍ତର ଈଶ୍ୱର।
କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ କୋଦଣ୍ଡ ମଣ୍ଡନ, ମାତାଙ୍କୁ ଛାଡ଼ି ଆସିବି ମୁଁ ଘର କାନନ। ହେ କୋଦଣ୍ଡ ମଣ୍ଡନ, ରଥରେ ବସାଇ ନେବି, ଘୋର ବନସ୍ତେ ଛାଡ଼ିବି।
ଧନ୍ୟରେ ଲକ୍ଷ୍ମଣ,
ରଥରେ ବସାଇ ନେବି, ଘୋର ବନସ୍ତେ ଛାଡ଼ିବି। ଶୀଘ୍ର ଛାଡ଼ି ଆସିବି ମୁଁ ଘୋର ଅରଣ୍ୟର। ହେ ଅଯୋଧ୍ୟା ଈଶ୍ୱର।
ଧନ୍ୟରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଭାଇ,
ଆରେ ଆଜ୍ଞା ମୋର କରିଛ ପାଳନ।
ଭାଇ,
ହରେ ଲକ୍ଷ୍ମଣ, ଆଜ୍ଞା ମୋର କରିଛ ପାଳନ।
ଭାଇ, ଓ ଭାଇ,
ତେବେ କର୍ଣ୍ଣ ଦେଇ ଶୁଣରେ ଲକ୍ଷ୍ମଣ, ଏ ମୁହୂର୍ତ୍ତରେ ସୀତାଙ୍କୁ ନେଇଯାଅ ନିବିଡ଼ ଅରଣ୍ୟେ।
ଭାଇ, ଓ ଭାଇ,
ଏ ମୁହୂର୍ତ୍ତରେ ସୀତାଙ୍କୁ ନେଇଯାଅ ନିବିଡ଼ ଅରଣ୍ୟେ। ଲକ୍ଷ୍ମଣ, ଆଉ ଅପେକ୍ଷା କରିଥିବି, ଅପେକ୍ଷା କରିଥିବି ତୋର ଏଇ ଫେରିବା ପଥ।
ଭାଇ, ନା ଭାଇ, ହାୟରେ ବିଧାତା, ଏ କି ତୋର ନିଷ୍ଠୁର ଚକ୍ରାନ୍ତ! ରାଜପୁତ୍ର ରାଜପୁତ୍ରୀ କିପରି ଲେଖିଲେ ମାତାଙ୍କ ପ୍ରତି ନିର୍ବାସନ ଦଣ୍ଡ? ଓ, ମୁଁ ଏବେ କଣ କରିବି? ଚତୁର୍ଦିଗ ଦେଖାଯାଏ ମତେ ଅନ୍ଧକାର। ପୁତ୍ର ହୋଇ ମାତାଙ୍କୁ ଛାଡ଼ି ଆସିବି ହିଂସ୍ର ଜନ୍ତୁ ଆଗେ।
ଦେଖିବା ଗରୁ ସପନ ଭଙ୍ଗିଲା, ଆଶା ବାଲି ଘର ମଶାଣି ସଜିଲା। ଦେଖିବା ଗରୁ ସପନ ଭଙ୍ଗିଲା, ଆଶା ବାଲି ଘର ମଶାଣି ସଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି, ଏତେ କାନ୍ଦିଲେ